ପାପୁନ ଭଳିଆ ମଣିଷଟେ ପାଇବା ବହୁତ କଷ୍ଟ। ପାପୁନ ଭଳିଆ ଗୋଟେ ଭାଇଟେ ପାଇବା ମଧ୍ୟ କଷ୍ଟ। ଆଣ୍ଟି କହିପାରିବେ, ମା କହିପାରିବେ, ତା ଭଳିଆ ପୁଅଟେ ବି ପାଇବା କଷ୍ଟ। ପାପୁନଟା ନିରୀହ ଠେକୁଆଟେ। ମୁଁ କହୁନି ବର୍ଷା ଖରାପ ବୋଲି, ମୁଁ ବି କହୁଛି ବର୍ଷା ଭଲ। ବର୍ଷା ଟିକେ ପର ବୁଦ୍ଧିଆ। କଷ୍ଟଟା ସେତେବେଳେ ବର୍ଷା ନିଜେ ଅନୁଭବ କରିପାରିବେ। ଜାଗୃତିକୁ ମିଛରେ କରୁଥିଲେ, ଏମିତି ଟ୍ରୋଲ୍ କରୁଥିଲେ, ଏସା କରୁଥିଲେ, ତେସା କରୁଥିଲେ, ସତ ପ୍ରମାଣିତ କରିଦେଲା। ଆଉ କ'ଣ? ସବୁଠୁ ଖୁସିର ଦିନ ହେଉଛି, ଖୁସିର କଥା ହେଉଛି, ପାପୁନ ବହୁତ ଦିନ ପରେ, ବହୁ ବର୍ଷ ପରେ ଟିକେ ସତରେ ହସୁଛି। ସେ ତାର ଜୀବନଟା ପୁରା ଜୀବନ ଯମୁନାରେ ଜୁଆର ଉଠାରେ, ତାର ଗୋଟେ ଜୁଆର ପୁରା ଉଠିଥିଲା ପାପୁନର। ଏମିତି ଦେଖିବାକୁ ଗଲେ ପାପୁନ ଭଳିଆ ମଣିଷଟେ ପାଇବା ବହୁତ କଷ୍ଟ। ପାପୁନ ଭଳିଆ ଗୋଟେ ଭାଇଟେ ପାଇବା ମଧ୍ୟ କଷ୍ଟ। ସ୍ୱାମୀ ତ ମୁଁ କହିପାରିବିନି, କାରଣ ସ୍ୱାମୀ ତା ସ୍ତ୍ରୀ କହିପାରିବ, ଆଣ୍ଟି କହିପାରିବେ, ମା କହିପାରିବେ, ତା ଭଳିଆ ପୁଅଟେ ବି ପାଇବା କଷ୍ଟ। ସମାଜ କହିବ ତା ଭଳିଆ ନେତାଟେ ପାଇବା କଷ୍ଟ। ଇଣ୍ଡଷ୍ଟ୍ରି କହିବ ତା ଭଳିଆ ଅଭିନେତାଟେ ପାଇବା କଷ୍ଟ। ତ ସେଇଠି ମୁଁ ତା ବିଷୟରେ ଆଉ ଅଧିକ କ'ଣ କହିବି? ଜାଗୃତିଙ୍କୁ ନେଇକି ଯେଉଁ ଜିନିଷଟା ଆସିଲା, ଆପଣ କେବେ ଭିଡ଼ିଓରେ କଲ୍ ରେକର୍ଡ଼ିଂ ଶୁଣିଛନ୍ତି? ବର୍ଷା ମ୍ୟାଡ଼ାମ୍ କେଉଁ ଭଳି ଭାବେ ଭଉଣୀଙ୍କ ସାଙ୍ଗରେ କଥା ହେଉଛନ୍ତି? ଆରେ ସେଇ ଅନୁଭବ ଫୋନ୍ କରୁଛି, ମୁଁ ଧରିବି କି? ପାପୁନଟା ନିରୀହ ଠେକୁଆଟେ, ସିଏ କହୁଛି ଯେ ହେଉଛି କ'ଣ, "Are you sleeping? I am thinking you are tired, please take some." ବର୍ଷା କହୁଛି, "Please take some mineral water." ଏଇ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବି, Barsha is a very good actress, very good actress in the real life and also in reel life. ସମସ୍ତେ ରିଲ୍ ଲାଇଫ୍ରେ ସେ ଗୋଟେ ବଢ଼ିଆ ଆକ୍ଟ୍ରେସ୍ ବୋଲି ଆପଣମାନେ ଜାଣିଥିବେ। ରିଅଲ୍ ଲାଇଫ୍ରେ ବି ସେ ବି ବହୁତ ବଢ଼ିଆ ଆକ୍ଟ୍ରେସ୍ ବୋଲି ନିଜକୁ ନିଜେ ସେ ପ୍ରମାଣିତ କରିଦେଲେ। ଏଠି ମୁଁ କିଛି କହୁନି, ମୋର କିଛି ମନ ଗଢ଼ା କାହାଣୀ ନାହିଁ। ପାପୁନ ଗୋଟେ ସମୟରେ ବହୁତ ଚେଷ୍ଟା କରିଛନ୍ତି, ବହୁତ ପ୍ରୟାସ କରିଛି ତା ନିଜ ଆଡ଼ୁ ସବୁ ଏଫୋର୍ଟ ଦେଇକି ଘରଟା କେମିତି ବସିଯିବ, କିଛି ନ ହେବ। ସେତେବେଳେ ମୋର ଭାଉଜ ମହୋଦୟା ବର୍ଷା ମ୍ୟାଡ଼ାମ୍ ବସେଇବାକୁ ଚାହିଁଲେନି। କାହିଁକି ନା ମୁଁ କହୁନି ବର୍ଷା ଖରାପ ବୋଲି, ମୁଁ ବି କହୁଛି ବର୍ଷା ଭଲ। ବର୍ଷା ଟିକେ ପର ବୁଦ୍ଧିଆ। ପର ବୁଦ୍ଧିରେ ଯେଉଁ କୁହନ୍ତିନି, ନିଜ ବୁଦ୍ଧିରେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି। ଅବଭିୟସଲି ବାହାର ଲୋକଙ୍କ ବୁଦ୍ଧିରେ ଡେଉଁଛନ୍ତି ନୁହଁ, ଡେଇଁକି ଆଜି ଅବସ୍ଥା ଏଇଆ ହେଲା। ସମସ୍ତେ ଗଛ ଚଢ଼େଇ ଦେଲେ ବର୍ଷାକୁ, ଓହ୍ଲେଇଲା ବେଳକୁ କେହି ନାହାନ୍ତି। ଖାଲି ଦେଖେଇ ହେଉଛନ୍ତି ଅଛନ୍ତି, କେହି ନାହାନ୍ତି। ଗୋଟେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀଟା ମାନେ ଡିଭୋର୍ସ ହେଇଯାଇଛି, କିନ୍ତୁ ଯାହାହେଲେ ବି ତ କିଛି ବର୍ଷ, କିଛି ମୁହୂର୍ତ୍ତ, କିଛି ସମୟ ସାଙ୍ଗ ଭାବେ କଟାନ୍ତୁ, ବାନ୍ଧବୀ ଭାବେ କଟାନ୍ତୁ, ପ୍ରେମିକା ଭାବେ କଟାନ୍ତୁ, ୱାଇଫ୍ ଭାବରେ କଟାନ୍ତୁ, କଟେଇଛନ୍ତି। ଯେତେବେଳେ କାଲି ଭଳିଆ ଆପଣମାନଙ୍କ ସମ୍ମୁଖରେ ଜାଗୃତି ମୋର ନୂଆ ଭାଉଜ ହେଇଯିବ, ସେତେବେଳେ ସେ କଷ୍ଟଟା ଏକ୍ସ ଲାଗିଯିବ ଏପଟେ। Ex wife, ex wife ଲାଗିଯିବ କଷ୍ଟଟା। ସେତେବେଳେ ବର୍ଷା ନିଜେ ଅନୁଭବ କରିପାରିବେ। ସେ ଅନୁଭବ ଭଳିଆ ପିଲାକୁ ପାଇକି ଅନୁଭବ କରିପାରିନଥିଲେ, ଅନୁଭବକୁ ହରେଇକି ସେ ସେଇଦିନ ଅନୁଭବ କରିବେ ଯେ ସେ କ'ଣ ଭୁଲ କରିଛନ୍ତି। ବାକି ରହିଲା ଜାଗୃତି ମୋର ଭାଉଜ ହବ କି ନାହିଁ, ସିଏ ତ ଦେଖନ୍ତୁ, ଜାଗୃତି କି ତାକୁ ମିଛରେ ବହୁତ ଲୋକ ମଧ୍ୟ ଟ୍ରୋଲ୍ କଲେ, ବହୁତ କଥା ବହୁତ ଜିନିଷ କହିଲେ ତାକୁ। ପର୍ସନାଲି ମୁଁ ବର୍ଷାଙ୍କ ସହିତ ଯେତେ ମିଶିଛି, ପାପୁନ ତ ଭାଇ ତା ସାଙ୍ଗେ ମିଶିଛି, ଜାଗୃତିଙ୍କ ସହିତ ଏତେ ମିଶିନି। ବଟ୍ ତାଙ୍କର ହଁ ମିଶିଛି। ଏଇ କୁହୁଡ଼ି କର୍ମ ରିଲିଜ ଫିଲିଜ ବେଳେ ତାଙ୍କ ପୋଶ୍ଚର, ତାଙ୍କ ଗେସ୍ଚର ଲାଗେ ସେ ତାଙ୍କୁ ଚୁପଚାପ ରୁହନ୍ତି, କିଛି କୁହନ୍ତିନି। ଜାଗୃତିକୁ ମିଛରେ କରୁଥିଲେ, ଏମିତି ଟ୍ରୋଲ୍ କରୁଥିଲେ, ଏସା କରୁଥିଲେ, ତେସା କରୁଥିଲେ, ସତ ପ୍ରମାଣିତ କରିଦେଲା। ଆଉ କ'ଣ?